ବଲାଙ୍ଗୀରରେ ବିଜେଡି ନେତାଙ୍କ ମେଳି। ରାଜ୍ୟରେ ଧାନ କିଣା ଅବ୍ୟବସ୍ଥା, ଟୋକନ ଅବ୍ୟବସ୍ଥା, ମଣ୍ଡି ଅବ୍ୟବସ୍ଥା ସହ ଚାଷୀଙ୍କୁ ଏମ୍ଏସ୍ପି ଠିକ୍ରେ ନ ମିଳିବାକୁ ନେଇ ଦାବି ନେଇ ରାସ୍ତାକୁ ଓହ୍ଲାଇଥିଲା ଜିଲ୍ଲା ବିଜେଡି। ତା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ନେଇ ଅଭିଯୋଗ ଆଣି ପ୍ରତିବାଦ, ବିକ୍ଷୋଭ, ଧାରଣା ଦେଇଥିଲେ ନେତା। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ସରୋଜ ମେହେରଙ୍କ ସହ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଏବଂ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଜିଲ୍ଲାଠୁ ରାଜ୍ୟ ସବୁଠି ଚାଷୀ ହତାଶ ହୋଇଥିବା ନେଇ ଅଭିଯୋଗ ହୋଇଛି। ବିଜେଡି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କହିଥିଲେ ନେତା। ହଜାର ହଜାର ସଂଖ୍ୟାରେ ଏଥିରେ ଚାଷୀ ମଧ୍ୟ ଯୋଗ ଦେଇଥିଲେ। ତେବେ ଏନେଇ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେଡି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମାନଙ୍କ ପାଇଁ ଆଜି ଯେଉଁ ପ୍ରକାର ସମସ୍ୟା, ଆଜି ଦେଖିବେ ଡିସେମ୍ବର ମାସରେ ଆପଣ ବିଜୁ ଜନତା ଦଳ ସରକାର ସମୟରେ ପ୍ରତ୍ୟେକ ମଣ୍ଡିରେ ଧାନ 90% ଉଠି ସାରିଥାଏ, କିନ୍ତୁ ଆଜି ଦେଖିବେ ଫେବୃଆରୀ ମାସ ହେଲାଣି, ଆଜି 40ରୁ 50% ଧାନ ଉଠିଛି। ଆଜି ଚାଷୀମାନଙ୍କର ଧାନ ଶୁଖିଲା ଧାନ ହେଲେ ମଧ୍ୟ ଆଜି 5 କିଲୋରୁ 10 କିଲୋ ଧାନ କଟୁଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଆଜି ଦିଆହେଇଛି ସ୍ମାରକପତ୍ର।
3000 କ'ଣ, ମାତ୍ର 1200 1400ରେ ଧାନ ବିକ୍ରି ହେଉଛି ଏବଂ ଅଭାବୀ ବିକ୍ରି ହେଉଛି, ଦଲାଲ ହାତରେ ଚାଷୀ ଦେଉଛି, କିନ୍ତୁ ମଣ୍ଡିରେ ସରକାରୀ ସ୍ତରରେ ଧାନ ବିକ୍ରି ହେଉନି। ଯେଉଁ 69 ଟଙ୍କା MSP ଦେଲେ କେନ୍ଦ୍ର ସରକାର, ତା ମଧ୍ୟ ଆଜି ଚାଷୀଙ୍କୁ ମିଳିନି। ପ୍ରତ୍ୟେକ ମଣ୍ଡିରେ ଦେଖିବେ ଲକ୍ଷ ଲକ୍ଷ ହଜାର ହଜାର ବସ୍ତା ଧାନ ଆଜି ପଡ଼ି ରହିଛି ଏବଂ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଆଜି ସମ୍ପୂର୍ଣ୍ଣ ଭାବରେ ଏଗ୍ରିକଲଚର ସେକ୍ଟର ଭୁଷୁଡ଼ି ପଡ଼ିଲାଣି ଏବଂ ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି।
ଡେଭଲପମେଣ୍ଟ ପୁରା ଠପ୍ ହେଇକି ଯାଇଛି। ଲୋକମାନେ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି। ଡ୍ରିଙ୍କିଂ ୱାଟର ଠପ୍ ଅଛି, ରାସ୍ତାଘାଟର କାମ ମଧ୍ୟ ବ୍ରେକ୍ ହେଇକି ରହିଛି। ସ୍କୁଲରେ ମଧ୍ୟ ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଆମେ ଶିକ୍ଷକ ଆଣିବୁ, ସେ କାମ ମଧ୍ୟ ବନ୍ଦ ହେଲା। ଡାକ୍ତରର ଅଭାବ ଅଛି। ଆମ ଅଞ୍ଚଳରେ ବହୁଟେ ସମସ୍ୟା ଅଛି।